ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଧାନ ବିକ୍ରି ହେଲେ ହେବ ପୁଅର ବାହାଘର। ଧାନ ବିଲରେ ଓହଳିଥିବା କେଣ୍ଡା କେଣ୍ଡା ଧାନ ଦେଖି ଖୁସିରେ ଧୈର୍ଯ୍ୟହରା ହୋଇ ଉଠୁଥିଲା ଚାଷୀ। ଧାନ ବିକ୍ରି କରି ପୁଅ ବାହାଘର କରିବାକୁ ମନସ୍ଥ କରିଥିଲା। ଧାନ ଅମଳ ବି କଲା, ପୁଅର ନିର୍ବନ୍ଧ ମଧ୍ୟ ହେଲା। ହଠାତ୍ କିନ୍ତୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ମଣ୍ଡିରେ ପଡ଼ି ରହିଲା ଧାନ, ଘରକୁ ଆସିଲାନି ଟଙ୍କା। ଫଳରେ ପୁଅ ବାହାଘର ବନ୍ଦ ହୋଇଗଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସଙ୍ଘା ବ୍ଲକ ପଥରଖଣ୍ଡି ଗାଁରେ।
ପୁଅ ବାହାଘର କରିବାକୁ କେତେ ଆଶା କରି ଧାନ ଚାଷ କରିଥିଲା ଚାଷୀ। ଅମଳ ମଧ୍ୟ କଲା। ଅମଳ ପରେ କିନ୍ତୁ ଅଧା ରହିଗଲା ଜଣେ ଗରିବ ଚାଷୀର ସ୍ୱପ୍ନ। ଧାନ ଅମଳ ସିନା ସରିଗଲା, ବିକ୍ରି ହୋଇପାରିଲା ନାହିଁ। ଧାନ ବିକ୍ରି ପାଇଁ ମଣ୍ଡିକୁ ବି ଯାଇଥିଲା, ହେଲେ ମଣ୍ଡି ମିଲର୍ସର ମନମାନି ଆଗରେ ଗରିବ ଚାଷୀଟା କ'ଣ ବା କରିପାରିବ? ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଲେପ୍ସ ହେଇଗଲା ଟୋକନ। ଦୁଇ ଦୁଇଟି ଟୋକନ ଲେପ୍ସ ଫଳରେ ନିରୁପାୟ ହୋଇ ଚାଷୀ ଧାନ ମଣ୍ଡିରୁ ଘରକୁ ଫେରାଇ ଆଣିଛି ଧାନ। ଏପରିକି ଧାନ ବିକ୍ରି କରିନପାରିବାରୁ ପୁଅ ବାହାଘରକୁ ବନ୍ଦ ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ମାଗୁରବେଢ଼ା ପଞ୍ଚାୟତ ପଥରଖଣ୍ଡି ଗାଁରେ। ସୂଚନା ଅନୁସାରେ ଗାଁର ଚାଷୀ ଧୁବଳେ ପଟେଲଙ୍କ ପୁଅ ବାହାଘର ପାଇଁ ଝିଅ ଦେଖା ସହ ନିର୍ବନ୍ଧ ମଧ୍ୟ ସରିଥିଲା। ବାହାଘର ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଥିଲା। ହେଲେ ଅମଳ ଧାନ ବିକ୍ରି କରିନପାରିବାରୁ ସବୁ ଫସର ଫାଟିଗଲା। ପଇସାପତ୍ର ଅଭାବ ଯୋଗୁଁ ଚଳିତ ବର୍ଷ ବିବାହ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଣ୍ଡର ଝାଳ ତୁଣ୍ଡରେ ମାରି ପ୍ରାୟ 200 କୁଇଣ୍ଟାଲ ଧାନ ଅମଳ କରିଥିଲେ ଧୁବଳେ। ହେଲେ ଜାନୁଆରୀ 5 ତାରିଖରେ 100 କୁଇଣ୍ଟାଲ ଧାନ ବିକ୍ରି ପାଇଁ ପ୍ରଥମ ଟୋକନ ଆସିଥିଲା। ତା ଆର ଦିନ 67 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଦ୍ୱିତୀୟ ଟୋକନ ଆସିଥିଲା। ଏହାପରେ ସେ ଧାନ ବିକ୍ରି ପାଇଁ ଗଡ଼ଶଙ୍କ ଡୁଙ୍ଗୁରିପାଲି ସେବା ସମବାୟ ସମିତିକୁ ଧାନ ନେଇଥିଲେ। ହେଲେ ମାସାଧିକ କାଳ ମଣ୍ଡିରେ ପଡ଼ିବା ପରେ ମଧ୍ୟ ଧାନ ବିକ୍ରି ହୋଇପାରିଲା ନାହିଁ। ଏପରିକି ଦୁଇଟି ଯାକ ଟୋକନ ଲେପ୍ସ ବି ହୋଇଗଲା। କିନ୍ତୁ ମଣ୍ଡି ସମ୍ପାଦକ ଶୋଭାବନ ପ୍ରଧାନଙ୍କ ମନମୁଖୀ କାମ ଯୋଗୁଁ ଧାନ ଉଠିପାରିଲା ନାହିଁ। ବହୁ ନେହୁରା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କ କଥାକୁ କର୍ଣ୍ଣପାତ କଲେନି। ଶେଷରେ ବାଧ୍ୟ ହୋଇ ଧାନକୁ ମଣ୍ଡିରୁ ଘରକୁ ଆଣି ଚିନ୍ତାରେ ଅଛନ୍ତି ପରିବାର।
ବିହା ହେବାର ଥିଲା, କାଁ କରିବେ ଆଜ୍ଞା, ପଇସା ପତର ନାଇଁ ହେଲା ଆର୍ କାଁ ବିହା ହେମୁ। ଧାନ ତ 200 କୁଇଣ୍ଟାଲର ଏଇଟା ହେଇଥିଲା ଟୋକନ, ସେଥିରୁ କାଟି ବାଛିକିରି ନେଲେ ଆଜ୍ଞା, ମୁଠା ନେଲେ। ଧାନ ମୂଷା ଖାଇ ଦଉଛେ, କାଁ କରମୁ ଆଜ୍ଞା? ବିହା ବନ୍ଦ କରିଦେମୁ ଏଥର, ଆଉ କାଁ କରମୁ?
ତ ସବୁ ଅସୁବିଧା ହଉଛେ। ଧାନ ବିକି ନେଇଥିଲେ ମଣ୍ଡିକେ, ମଣ୍ଡିବାଲା ଫିରେଇ ଦେଲା, ଫିରେଇ ଦେଲା। ଏନ୍ତା ଘରକେ ଆଣିଛନ୍ ଯେ ସେଟା ନିରା କରି ମୋର୍ ଦିଅର୍କେ ବି ବିହା କରବାର୍ ଥିଲା, ସେଟା ବି ଅଟକିଗଲା। ମୋର୍ ନନ୍ଦ ଗୋଟେ 24 ବରଷ ହଉଛେ, ଏଇ ନନୀକେ 3 ବରଷ ହଉଛେ, ମୋର୍ ଝିଅକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ ଦୁଇଟା, ଚାଲି ନି ପାରବାର୍। ପଇସା ହେଲା କେନା କେନ୍କି ନେମୁ? କଟକ ନେବାର୍ ଥିଲା, ସେଟା ପଇସା ନି ହେଲା ଯେ ନି।
ସରକାରକୁ କାଣା ଅନୁରୋଧ କରିବେ?
ସରକାରକେ ଅନୁରୋଧ କରୁଛୁ, ଆମର ଧାନ ବି ଉଠୁ ଆର୍ ପଇସା ପତ୍ର ଏଇଟା ହଉଛେ, ଆମେ ଛୁଆମାନକେ ବି ଦେଖାମୁ, ଚିକିତ୍ସା କରମୁ।
ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଅଧିକ ଖବର ଦେଖିବା ପାଇଁ ଫୋକସ୍ ପ୍ଲସ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ନମସ୍କାର।